ପନ୍ତ ବାହିନୀଙ୍କ ଘାତକ ବ୍ୟାଟିଂ ଓ ବଲିଂ ଆଗରେ ଝୁକିଗଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଆଇପିଏଲ୍ ମ୍ୟାଚ୍ ନମ୍ବର 43ରେ ଏମ୍ଆଇ ଦଳ ପୁଣି ହାରିଯାଇଛି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ। ତ ଏମ୍ଆଇ ସିଧା ହାରିକି 9 ନମ୍ବରକୁ ପଳାଇ ଆସିଲା ପଏଣ୍ଟସ୍ ଟେବୁଲରେ। ଦିଲ୍ଲୀ କ୍ୟାପିଟାଲ୍ସ ବର୍ତ୍ତମାନ 5 ନମ୍ବରକୁ ପଳାଇ ଆସିଲାଣି ପଏଣ୍ଟସ୍ ଟେବୁଲରେ। ଧୀରେ ଧୀରେ ଦିଲ୍ଲୀ କ୍ୟାପିଟାଲ୍ସ ଉପରକୁ ଆସୁଛି, ଯେଉଁଠି ଦିଲ୍ଲୀ କ୍ୟାପିଟାଲ୍ସ ଦଳ ପ୍ରଥମ ପାଞ୍ଚ ମ୍ୟାଚ୍ରେ ମାତ୍ର ଗୋଟିଏ ବିଜୟ ହାସଲ କରିଥିଲା, କିନ୍ତୁ ବାକି ଥିବା ପାଞ୍ଚ ମ୍ୟାଚ୍ରେ ଚାରିଟା ବିଜୟ ହାସଲ କରିସାରିଲାଣି। ତ ସେଇଭଳି ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରିଲା ଏମ୍ଆଇ ବିପକ୍ଷରେ। କ'ଣ ପାଇଁ ନା ଏମ୍ଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଲେ। 257 ରନ୍ ଲଗାଇଦେଲା ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି। ଜେକ୍ ଫ୍ରେଜର ମ୍ୟାକଗୁର୍କ କାଳ ସାଜିଲେ ଆଉ 27 ବଲ୍ରେ 84 ରନ୍ର ଇନିଂସ ଖେଳିଲେ। ଓପେନିଂରୁ ଆସିକି 11ଟା ଚୌକା, ଛଅଟା ଛକା ଲଗାଇଲେ। ମୋମେଣ୍ଟମ୍ ସେଇଟା ଦିଲ୍ଲୀ କ୍ୟାପିଟାଲ୍ସ ପାଖକୁ ପଳାଇ ଆସିଲା। କାହାକୁ ବି ଛାଡ଼ିଲେ ନାହିଁ ଜେକ୍ ଫ୍ରେଜର ମ୍ୟାକଗୁର୍କ। ଏମ୍ଆଇ ବୋଲର୍ସ ସମସ୍ତଙ୍କୁ ମାଡ଼ ମାରିଲେ ଏହି ଖେଳାଳି। ତ ଲ୍ୟୁକ୍ ଉଡ୍ର ପ୍ରଥମ ଓଭରରେ 19 ରନ୍ କାଢ଼ିଲେ। ଜସପ୍ରୀତ ବୁମରାର ପ୍ରଥମ ଓଭରରେ 18 ରନ୍ ମାରିଲେ। ନୁଆନ ତୁଷାରାର ପ୍ରଥମ ଓଭରରେ 18 ରନ୍। ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ତାଙ୍କ ଓଭରରେ 20 ରନ୍ ମାରି ପକାଇଲେ। କାହାକୁ ବି ଛାଡ଼ିଲେ ନାହିଁ ଏହି ଖେଳାଳି। ଏଣିକି ମୋମେଣ୍ଟମକୁ ଦିଲ୍ଲୀ କ୍ୟାପିଟାଲ୍ସ ସପକ୍ଷରେ ନେଇ ଆସିଲେ ଜେକ୍ ଫ୍ରେଜର ମ୍ୟାକଗୁର୍କ। ଟ୍ରିଷ୍ଟନ୍ ଷ୍ଟବ୍ସ ମଧ୍ୟ ପରେ ଆସିକି 25 ବଲ୍ରେ 48 ରନ୍ କରିଲେ। 18ତମ ଓଭରରେ ପାଞ୍ଚଟା ଚୌକା, ଗୋଟେ ଛକା ଲଗାଇଲେ ଟ୍ରିଷ୍ଟନ୍ ଷ୍ଟବ୍ସ ଲ୍ୟୁକ୍ ଉଡ୍ ଓଭରରେ। ଏଣିକି ୟାଙ୍କ ପୂର୍ବରୁ ସାଇ ହୋପ୍ ଆସିକି 41 ରନ୍ର ଇନିଂସ ଖେଳିଲେ ମାତ୍ର 17 ବଲ୍ରେ। ଅଭିଷେକ ପୋରେଲ 36 ରନ୍ କରିଲେ, ରିଷଭ ପନ୍ତ 29 ରନ୍ କରିଲେ, ଯାହାଫଳରେ ଦିଲ୍ଲୀ କ୍ୟାପିଟାଲ୍ସ 257 ରନ୍ କରି ପକାଇଲା ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ। ଯାହା ଜବାବରେ ଏମ୍ଆଇ ଦଳ ଝୁକିଗଲା। ରୋହିତ ଶର୍ମା 8 ରନ୍ କରିଲେ, ଇଶାନ କିଶନ 20 ରନ୍, ଏଣିକି ସୂର୍ଯ୍ୟକୁମାର ଯାଦବ 26 ରନ୍ କରିକି ଆଉଟ୍ ହେଲେ। କେବଳ ତିଲକ ବର୍ମା ଶେଷ ଯାଏଁ ରହିଲେ ଆଉ 32 ବଲ୍ରେ 63 ରନ୍ କରିଲେ। ତ ଚାରିଟା ଛକା, ଚାରିଟା ଚୌକା ମାରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 24 ବଲ୍ରେ 46 ରନ୍ କରିଲେ, କିନ୍ତୁ ଆଉଟ୍ ହେଇଗଲେ, ଇନିଂସ ଆହୁରି ବଢ଼ାଇ ପାରିଲେ ନାହିଁ। ଟିମ୍ ଡେଭିଡ୍ ମଧ୍ୟ 17 ବଲ୍ରେ 37 କଲେ ଆଉ କିଛି ସମୟ ପାଇଁ ସାଥ ଦେଇଥିଲେ ତିଲକ ବର୍ମାକୁ, କିନ୍ତୁ ଟିମ୍ ଡେଭିଡ୍ ଆଉଟ୍ ହେଲେ। ତ ଯାହାଫଳରେ ତିଲକ ବର୍ମା ଉପରେ ବହୁତ ପ୍ରେସର ଆସିଗଲା। ପ୍ରତ୍ୟେକ ଓଭର ଏଣିକି 17ରୁ 20 ରନ୍ ଦରକାର ଥିଲା। ତିଲକ ବର୍ମା ଶେଷ ଯାଏଁ ରହିଲେ, ଏଣିକି ଶେଷ ଓଭରରେ ଆଉଟ୍ ହେଲେ। ଶେଷ ଓଭରରେ 25 ରନ୍ ଦରକାର ଥିଲା। ଏଣିକି ତିଲକ ବର୍ମା ଷ୍ଟ୍ରାଇକ୍ ନିଜ ପାଖରେ ରଖିବାକୁ ଯାଇ ରନ୍ ଆଉଟ୍ ହେଇଗଲେ। ଏଣିକି ତିଲକ ବର୍ମାର ରନ୍ ଆଉଟ୍ ପରେ ଏମ୍ଆଇର ଆଶା ଭାଙ୍ଗିଗଲା ଜିତିବା ପାଇଁ। ଏମ୍ଆଇ ଦଳ 247 କରିପାରିଲା 9 ୱିକେଟ୍ ହରାଇ। ଏଣିକି 10 ରନ୍ରେ ଏମ୍ଆଇ ଦଳ ହାରିଗଲା ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ତ କମ୍ବ୍ୟାକ୍ କରି ଆସୁଛି, କିନ୍ତୁ ଏମ୍ଆଇ ଦଳ ଆହୁରି ତଳକୁ ଖସୁଛି। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।